ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧେ ମୋ ଭାଇ ପାଇଁ, ମୋ ଭାଇ ମୋର ସୁରକ୍ଷା କବଚ, ସେଇ ଭାଇ ପାଇଁ ମତେ ଆଜି ଦୁନିଆ ସାମ୍ନାରେ ଏତେ ଭାଷା ଶୁଣିବାକୁ ପଡୁଛି। ଯୋଉ କହୁଛନ୍ତି ଆମକୁ, ମାନେ ମୋ ପାଇଁ ତାଙ୍କୁ ଲୋକ ଚିହ୍ନିଲେ, ମାନେ ମୋ ପାଇଁ।
ଆଉ କଣ ରାଗ ଅଛି କହ? ଆଁ? ଆଉ କଣ ରାଗ ଅଛି କହ? ରାଗ ଶାନ୍ତ ହେଲା ନା?
ବ୍ଲଗ କଲେ, ମୋ ପାଇଁ ଲୋକ ଚିହ୍ନିଲେ, ଭ୍ୟୁଜ ପାଇବା ପାଇଁ ଏମିତି କରୁଛନ୍ତି, ସେମିତି କରୁଛନ୍ତି। ଯେହେତୁ ସେଟା ବାପ ଘର, ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଫ୍ୟାମିଲି ମେମ୍ବର ଅଛନ୍ତି। ଆମେ ତ ଘରକୁ କେବଳ ଭାଇ ଭାଉଜ ପାଇଁ ଯିବାନି ଘରକୁ। ଆମ ଘରର ଫ୍ୟାମିଲି ସମସ୍ତଙ୍କୁ ନେଇକି ଗଢା ହେଇଛି। ସମସ୍ତଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିବା ପାଇଁ ଆମକୁ ଯିବାକୁ ପଡେ। ଆକ୍ଚୁଆଲି କହିବାକୁ ଗଲେ ମତେ ଭଲ ଲାଗେନି ଯିବାକୁ। ହେଲା, ଆମେ ଧର ଝଗଡା, ମାନେ ଭଲ ଲାଗେନି ଯିବାକୁ କାହିଁକି? ଆମେ କଣ ବ୍ଲଗଟେ କରିକି ଏତେ ଭୁଲ କରିଦେଲୁ? ମୁଁ କୋଉ ସ୍ୱାର୍ଥ ରଖିକି ମିଶିଛି? ଆପଣମାନେ ଦେଖିଛନ୍ତି ମୁଁ କେବେ ଭାଇଙ୍କ ସହ ଗୋଟେ ରିଲ୍ସ କରିବାର, କେବେ ଭାଉଜଙ୍କ ସହ ରିଲ୍ସ କରିବାର? ସେଇ ଗୋଟିଏ ରାକ୍ଷୀ ପୂର୍ଣ୍ଣିମା ରିଲ୍ସ ଆର ବର୍ଷ ଗୋଟେ ଭାଇଙ୍କ ସହ ହେଇଥିଲା, ସବୁ ଭଉଣୀମାନେ ମିଶି କରିଥିଲୁ। ଏଇ ବର୍ଷ ବି ଗୋଟେ ଭାଉଜଙ୍କ ସହ ସେଇ ଆର ବର୍ଷ ଗୋଟେ ରିଲ୍ସ କରିଥିଲି କାର ଭିତରେ ଯାଉଥିବା ସମୟରେ, ସେଇ ଗୋଟିଏ ରିଲ୍ସ। ଆଉ କେବେ ମୁଁ ରିଲ୍ସ କରିଛି, ଆପଣମାନେ କୁହନ୍ତୁ। ଯଦି ସେ କହୁଛନ୍ତି କି ତାଙ୍କୁ କମେଣ୍ଟ ଆସିଲା, ତମେ ଗୋଟେ ପାଲା ଚଲେଇଛ, ଇଏ ଚଲେଇଛ, ସେଟା ତ ସେଇ ଗୋଟେ 2 ମାସ ଭିତରେ ଖତମ ହେଇଯାଇଥିଲା, ମାନେ ସରିଯାଇଥିଲା। ଆସିକି ଦେଢ ବର୍ଷ ହେଲାଣି ବ୍ଲଗ। ଦେଢ ବର୍ଷ ଭିତରେ ସେ କାହିଁକି ରିପ୍ଲାଏ ଦଉନଥିଲେ କି ଆମେ ବ୍ଲଗ କରୁଛୁ ବୋଲି ରାଗୁଛୁ? ଆଜି କଣ ପାଇଁ ରିପ୍ଲାଏ ଦେଲେ? ସେଇଟା ଆପଣମାନେ ତାଙ୍କୁ କ୍ୱେଶ୍ଚନ କରନ୍ତୁ। ମାନେ ବ୍ଲଗ ଠାରୁ ସମ୍ପର୍କଟା ଏତେ ମାନେ ଗୁରୁତ୍ୱପୂର୍ଣ୍ଣ ଯେ ତାଙ୍କ ପାଇଁ, ମାନେ ସେଟା ଭାବିଲେନି ଯେ ମୋ ଭଉଣୀଟା କେତେ କଷ୍ଟ ପାଇବ। ମୁଁ ବଡ ଭଉଣୀ ହେଇଥାନ୍ତି, ହଁ, ମତେ ବୁଝେଇଥାନ୍ତେ, ବଡ ଭଉଣୀଟା ମାନିଲାନି, ଭାଇଟା କରୁଛି। ମୁଁ ପା ସାନ ଭଉଣୀ। ସେ ଯୋଉ କହୁଛନ୍ତି ମୁଁ ଚାହୁଁଛି ଭାଇ ମାନେ ମୋ ଭଉଣୀ ମାନେ ଭଲରେ ରୁହନ୍ତୁ, ହଁ ମୁଁ ଭାବୁ, ହଁ ମୁଁ ଖରାପରେ ଅଛି।
କଣ ଖରାପ ରହୁଛି? ମୁଁ ତ ଖାଉଛି, ପିଉଛି, ପିନ୍ଧୁଛି, ନାଉଛି। ସେଇଟା ଭାବୁଛନ୍ତି ସେ ତାଙ୍କ ଲାଇଫଷ୍ଟାଇଲ ମେଣ୍ଟେନ୍ସ ହିସାବରେ। ମୁଁ ସେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ସ କରୁନାହିଁ। ମୁଁ ସେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ସ କଲେ ତାଙ୍କ ସହ ମିଶିବି, ସେଟା ତ ସେ କହିଦେଇଛନ୍ତି ଅଲରେଡି। ମୁଁ ଚାହୁଁଥିଲି ସେ ଟିକେ ଭଲରେ ରହିଲେ, ଭଲରେ ଏକୁ ହେଲେ ମୁଁ ତାଙ୍କୁ ଆପଣମାନଙ୍କୁ ଦେଖେଇବି। କାଇଁ ମୁଁ ଏମିତି କଣରେ ରହିଛି କି ମତେ ଦେଖେଇଦେଲେ ତାଙ୍କୁ ଖରାପ ଲାଗିବ? ସେଇଠି ଭାବନ୍ତୁ ଧନୀ ଗରିବର ପାର୍ଥକ୍ୟ। କହିଛନ୍ତି ତୁ ଯଦି ବ୍ଲଗ ନ ବନ୍ଦ କରିବୁ ତାହେଲେ ମୋ ସହିତ କିଛି ସମ୍ପର୍କ ରଖିବୁନି କି ତୋର ମୋ ସହିତ କିଛି ସମ୍ପର୍କ ନାହିଁ, ଏମିତି କଥା ବି କହିଛନ୍ତି। ମୁଁ ସେଇଠୁ ଭାବିଲି, ଯଦି ଗୋଟେ ବଡ ଭାଇ ହେଇକି ଚାହୁଁନି ମୋ ସାନ ଭଉଣୀ ଟିକେ ଆଗକୁ ଯାଉ, ସେ ଯୋଉ କହିଛନ୍ତି କି ସୋସିଆଲ ମିଡିଆରେ ଭିଡିଓ କରିବା, କାମ କରିବା ଏତେ ଛୋଟ କଥା ନୁହେଁ, ବହୁତ ବଡ କଥା। ସେ ତ ବହୁତ ବଡ କଥା କହିଦେଲେ, ତାହେଲେ ଏଇ ଯୋଉ ଛୋଟ କଥାଟାକୁ ଏତେ ବଡ କଲେ କଣ ପାଇଁ? ମତେ ଅନ୍ୟ ପିଲାମାନଙ୍କ ସହିତ ଭଉଣୀ କି ସମାନ କରିଦେଲେ କି ମୋ ଭଉଣୀ ବି ସ୍ୱାର୍ଥ ପାଇଁ ମୋ ସହ ମିଶୁଥିଲା। ଇଏ କଣ ଭୁଲ କରିଥିଲେ? ଇଏ ବା ସାନ ଭିଣେଇ, ଭାଇ ସମାନ। ଇଏ ବି ଗରିବରେ ତୁଳନା ହେଇଗଲେ, କାହିଁକି ନା ଆମେ ବ୍ଲଗ କରିଛୁ, ବ୍ଲଗ କଲୁ ବୋଲି ଆମେ ଗରିବ ହେଇଗଲୁ। ଆଉ ସେ ଯୋଉ କହିଲେ ସେମିତି ସ୍ତରରେ ରହିଥିଲେ ଆମେ ଗୋଟେ ଯାଇକି ଦେଖେଇଥାନ୍ତୁ, ମୋ ହିସାବରେ ମୁଁ ତାଙ୍କ ସ୍ତରରେ କେବେ ହେଇପାରିବିନି। ଆପଣ ମାନେ ଦେଖନ୍ତୁ, ମୋ ଘର ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି, ବହୁତ କାମ ବାକି ଅଛି। ମୋ ହିସାବରେ ମୋ ଘର କମ୍ପ୍ଲିଟ କରିବାକୁ ମତେ ଆହୁରି 2-4 ବର୍ଷ ଲାଗିବ। ସେ ଭିତରେ ସିଏ ଦି ତାଲା କୋଠା କରିଦେଇଛନ୍ତି। ସେ ଭିତରେ ମୁଁ ଏ ଘର କମ୍ପ୍ଲିଟ କଲା ବେଳକୁ 2 ବର୍ଷ ଭିତରେ ସିଏ ଆହୁରି ପାଞ୍ଚ ତାଲା ବିଲ୍ଡିଂ କରିଦେଇଥିବେ। ମୁଁ କେମିତି ମିଶିବି? ତାଙ୍କ ପାଖରେ ଦିଟା ଗାଡି ଅଛି, ଦିଟା ବାଇକ୍ ଅଛି, ଦିଟା ଫୋର ହ୍ୱିଲର ଅଛି। ମୋ ପାଖରେ ଗୋଟେ ବାଇକ୍ ଅଛି, ମୁଁ ତ ଫୋର ହ୍ୱିଲର କରିନଥିବି। ମୁଁ କେମିତି ମିଶିବି ଆପଣମାନେ କୁହନ୍ତୁ? ମୁଁ ସେ ସ୍ତରକୁ କେବେ ଯାଇପାରିବିନି। ସେ ଯୋଉ ସ୍ତର କଥା କହୁଛନ୍ତି, ମୁଁ କେବେ ଯାଇପାରିବିନି। ଆମେମାନେ କଣ ଏତେ ତଳେ ଅଛୁ? ଭାଇ ଭଉଣୀଙ୍କ ସମ୍ପର୍କଟା ଘର, ଗାଡି, ପଇସାରେ ସେ ତଉଲୁଛନ୍ତି। ତାହେଲେ ଆପଣମାନେ ଭାବନ୍ତୁ, ମୁଁ ଏ ଭିଡିଓଟା କରି କଣ ଭୁଲ କରିଛି? କେବେ ବି ବ୍ଲଗ କରିନଥାନ୍ତି। ଛାଡ଼, ମୁଁ ଭାବିଥିଲି ମୋ ଭାଇ ଯାହା କରୁଛନ୍ତି କରୁଛନ୍ତି, ଛାଡ଼, ସୋସିଆଲ ମିଡିଆରେ ସିଏ ସିନା ମତେ ତଳକୁ ଖସେଇ ଦେଲେ, ମୋ ଭାଇ ଗୋଟେ ଏତେ ବଡ଼ ନାଁ କରିଛନ୍ତି, ମୁଁ କରିବିନି। କିନ୍ତୁ କାଲି ପୁଣି ମତେ କମେଣ୍ଟ ଆସିଛି। କାଲି ଭାଇ ସକାଳେ ବ୍ଲଗ ପକେଇ ସାରିଲା ପରେ, ଯୋଉ 2 ଦିନ ପୂର୍ବରୁ ଯୋଉ ବ୍ଲଗଟା ପକେଇଛନ୍ତି, ଯୋଉ ସବୁ ଭୁଲ ମୋର ଥିଲା, ସେ ସେଥିରେ କହିଛନ୍ତି ସୁନା ଫୋନ କରି କାନ୍ଦିଲା ଆଉ ମୁଁ ସେଥିପାଇଁ କାଟିଦେଲି, ଭାଇ ମୁଁ ତତେ କହିନାହିଁ, ଆଉ ହଉଛି ମୁଁ ଧନୀ ଗରିବ ଭିତରେ ଗୋଟେ ପାର୍ଥକ୍ୟ ଦେଖେଇ କହିଥିଲି, ତୁ ମୋ ନାଁ କହିକି।